କିନ୍ତୁ ସିଏ ଯାହା ସହିତ ଯାଉଛନ୍ତି, ସେ ଭାଉଜ ନୁହଁ, ସିଏ ହଉଛି ସେ ସ୍ପିରିଟ୍ ଯିଏକି ତାଙ୍କୁ ଡାକିକି ନଉଛି।
ପୁରା ଏଇ ଟାଇପର ସାଉଣ୍ଡ ହେଲା ସେ।
କେବଳ ମାନେ ମୋ ବୋଉର ସାହସ ପାଇଁକି ସେଇ ଟାଇମରେ ଆମେ ଦି ଜଣ ବଞ୍ଚି ଯାଇଥିଲୁ କୁହନ୍ତି।
ତ ଆପଣ ଦେଖିଥିଲେ ପାର୍ଟ 2, ଆଉ ଅଙ୍ଗେ ଲିଭେଇଥିବା ଭୂତ ଷ୍ଟୋରିର ଏଇଟା ହେଉଛି ପାର୍ଟ 3। ତ ପାର୍ଟ 2ରେ ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ଯୋଉ ରୂପଶ୍ରୀ ଗୋଟେ ରିଏଲ୍ ଷ୍ଟୋରି କହିଥିଲା, ଯୋଉଟାକ ଆପଣ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆଉ ଏବେ ପ୍ରଣତି କହିବ ଯେ ତା ଜୀବନରେ ଘଟିଥିବା ମାନେ ଷ୍ଟୋରି କିମ୍ବା ସିଏ ଶୁଣିଥିବା ଷ୍ଟୋରି କ'ଣ। ପ୍ରଣତି, କହିବ ଯେ ତମ ଲାଇଫରେ ଘଟିଛି ନା ତମେ କାହାଠାରୁ ଶୁଣିଛ?
ଦିଦି, ମୁଁ ନିଜେ ଅଙ୍ଗେ ଲିଭେଇଛି, କାହିଁକିନା ମୁଁ ବହୁତ ଛୋଟିଆଟେ ହେଇଥିଲି। ମୋର ଯେତିକି ମନେ ଅଛି, ମୁଁ 6 7 କ୍ଲାସରେ ପଢୁଥିଲି ସେତେବେଳେ। ଗୁରୁବାର ମାଣବସା ସେତେବେଳେ ତ ଗାଁରେ ଯେହେତୁ ଆମେ ରହୁଥିଲୁ ଛୋଟବେଳୁ, ତ ଏବେ ବି ଗାଁରେ ଅଛି ଯେ ଯଦି ଗୁରୁବାର ହୁଏ, ଯଦି ଘର ପାଖରେ ନଈ ଅଛି, ଯାଇ ଗାଧେଇବା, କାମ ଫାମ କରିବା, ଛୋଟ ଛୋଟ ଜିନିଷ ପତ୍ର ନେଇ ଧୋଇବା। ସେତେବେଳେ ଗୁରୁବାର ଥାଏ। ପୂର୍ବ ଦିନ ବୁଧବାର ଦିନ ସବୁ ଯେମିତି ଘରେ ମାଣବସାରେ ଯୋଉ ଧୁଆ ପୋଛା ସବୁ କିଛି ହୁଏ, ସେମିତି ଆମେ ଗଲୁ ଯାଇକି ସେଇଠି ନଈରେ ସବୁ ଧୁଆ ଧୁଇ, ଏମିତି ଯୋଉ ମାଣର ଯୋଉ ଧୁଆ ହୁଏ ସବୁ କିଛି, ସବୁ ଧୁଆ ଧୁଇ କରିସାରିଲା ପରେ, ଚିତା ଫିତା ପକେଇଲା ପରେ ତ ମାଣବସାରେ ଶୋଇଲା ବେଳକୁ ତ ଲେଟ୍ ହୁଏ। ତ ଆମେ ଯାଇକି ଶୋଇଲା ବେଳକୁ ସେତେବେଳକୁ 12ଟା 1 ହେଇଥିଲା। ତାପରେ ସେଠୁ ଭୋରୁ ଯେହେତୁ ଉଠିକି ଗୋଟେ ପୂଜା ହୁଏ, ରିଚୁଆଲ୍ସ ଥାଏ। ତାପରେ ଯେହେତୁ ଆମେ, ମୁଁ ମନେ ଅଛି ମୁଁ ଛୋଟିଆଟେ ଥାଏ, ତାପରେ ମୋ ଦିଦି ହେରିକା ଆମେ ସବୁ ଆମେ ଗାଧେଇ ପାଧେଇବାକୁ ଯାଉ। କାହିଁକି ଜାଣି ସେଦିନ ମୋ ଦିଦି କହିଲା ଯେ ନାଇଁ, ମତେ ଭଲ ଲାଗୁନି ମୋ ଦେହଟା, ମୁଁ ଯିବିନି, ତମେ ଯାଅ।
ମାନେ କୋଉଠି ଯା?
ନଈକି ଗାଧେଇବାକୁ ଯାଇ ଗଲୁ। ମାନେ ଯେହେତୁ ଘର ପାଖରେ ପୁରା ଆମ ନଈଟା ଥିଲା, ତ ଆମେ ନଈକି ଗାଧେଇବାକୁ ଗଲୁ। ମୋ ବୋଉଙ୍କର ମୋର ଯାଇଥିଲୁ। ଏଠୁ ନଈକି ଗଲା ପରେ ଆମେ ଗାଧଉଛୁ, ସେତେବେଳକୁ 3:30 4ଟା ହେଇଥାଏ, କାହିଁକିନା ପୂଜା ଭୋରୁ ଭୋରୁ ଯେହେତୁ ହବ, ସକାଳୁ ଗାଧେଇବାକୁ ଯାଇଥିଲୁ। ନେଇକି ବି ଯାଇଥାଉ କଣ ଛୋଟ ଛୋଟ ଜିନିଷ, ବୋଉ କଣ ଧୋଇବେ ବୋଲି। ସେଠୁ ଧୋଇଲେ କରିବୁ, ସେଇଠି ଧୋଇଲୁ ଯୋଉ ନଈ ବନ୍ଧରେ ଯୋଉଟା ଥାଏ। ତାପରେ ଗାଧଉଛୁ। ଆଗରୁ ମୁଁ ଛୋଟବେଳେ ଶୁଣିଛି ଯେ ବାପା କୁହନ୍ତି ଯେ ଆମେ ଯେତେବେଳେ, ମାନେ ମୁଁ ଯେତେବେଳେ ଜନ୍ମ ହେଇନଥିଲି ସେତେବେଳେ, ଯେତେବେଳେ ବାତ୍ୟା ଟାଇମ୍ ବେଳେ, ଯେହେତୁ ସେତେବେଳେ ବହୁ ଲୋକ ମରିଥିଲେ, ତ ସବୁ ଶବ ତ ଏମିତି ଯାଇକି ରେସ୍କ୍ୟୁ କରୁନଥିଲା। ଜଣେ ମୁସଲିମ ଲୋକ ଭାସି ଆସିକି ସେ ଲାଗିଥିଲେ, କିନ୍ତୁ ହଁ, ଡେଡ୍ ବଡି ଲାଗିଥିଲେ ସେଠି। ଆମେ ତ, ମୁଁ ତ ଜାଣିନି, ବାପା କହିଲେ ଯେ କେହି ସେଠି କାଢିଲେନି ତାକୁ, କାହିଁକି ନା ସମସ୍ତେ ଭାବିଲେ କଣ କାଳେ ଇସ୍ୟୁ ହେଇଯିବ, କେସ୍ ହେଇଯିବ କି। ତ ସେଇ ଜିନିଷଟା ସେଇଠି ରହି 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 ସମସ୍ତେ କୁହନ୍ତି ସେଇ ସ୍ପିରିଟଟା ସେଇ ଗଛରେ, ସେଠି ଗୋଟେ ବଡ କଇଁଆ ଗଛ ଅଛି, ସେଇଠି ସେ ସ୍ପିରିଟ ରୁହେ। ଆଉ ସମସ୍ତେ କୁହନ୍ତି ଯେ ଯେତେବେଳେ ଲେଟ୍ ନାଇଟ୍ରେ ଲୋକ ଯିବା ଆସିବା କରନ୍ତି, ସେ କଇଁଆ ଗଛ ଏମିତି ନଇଁ ଯାଏ କି ନହେଲେ ଏମିତି ମାନେ ଟେକା ଫୋପାଡ଼ିଲା ଭଳିଆ ସାଉଣ୍ଡ ହୁଏ। ଆଉ ବହୁତ ଜଣଙ୍କୁ ସେ ଡରାନ୍ତି ବି, ମାନେ ସେଠି ବାହାରିଲା ଭଳିଆ ଯେମିତି ଲାଗେ, ସେଠି କିଏ ଗୋଟେ ବସିକି ମାନେ କାନ୍ଦୁଛି ଯେ ମତେ ବଞ୍ଚାଅ ବଞ୍ଚାଅ, ମାନେ ଏମିତି ଯେମିତି ନଈରେ ବୁଡ଼ିକି ଯେମିତି ମରିଗଲା ଭଳିଆ। ତ ସେଇ ଟାଇମରେ କଣ ହେଇଛି, ମୋ ବୋଉଙ୍କର ମୋର ଗାଧଉଛୁ, ଲାଗିଲା ଯେମିତି ମାନେ ବଡ ବଡ ଯେମିତି ନଈରେ ଯେମିତି ମାଛ ଡିଅନ୍ତିନି, ସେମିତି ମାନେ ହଉଛନ୍ତି। କିନ୍ତୁ ଆମେ ଯେହେତୁ ରେଗୁଲାର ରହୁଛୁ, ଆମେ ଜାଣିଛୁ ନା ସେଇ ନଈରେ କେମିତି କଣ ମାଛ ସବୁ। ମତେ ଲାଗିଲା ମାଛ ଡେଉଁଛୁ, କିନ୍ତୁ ଯେହେତୁ ମୁଁ ଛୋଟ, ମୁଁ ଏତେ ଭଲ ଜାଣିନି, କିନ୍ତୁ ବୋଉ ସବୁ ଜାଣିଛନ୍ତି। ବୋଉ ଜାଣିପାରିଲେ ଯେ ହଁ, ବୋଧେ ସେ ବାହାରିଲା, ମାନେ ସେମିତି ସ୍ପିରିଟଟା ବୋଧେ ବାହାରିଲା। ବୋଉ ମତେ ଆଶ୍ୱାସନା ଦେବା ପାଇଁ କହିଲେ, ନା ନା, କିଛି ନାହିଁ, ହେଇଥିବ ବଡ ମାଛ, ଯେହେତୁ ଏବେ ମାର୍ଗଶିର ମାସ, କାଳେ ମାଛ ଫାଛ ଆସିଥିବେ ଫ୍ଲୋରେ। ହଁ।
ସବୁ ଫ୍ଲୋରରେ ପଳେଇ ଆସନ୍ତି।
ହଁ, ବଡ ବଡ। ତାପରେ ମତେ କିନ୍ତୁ ଟିକେ ତାପରେ ପରେ ଲାଗିଲା ନାଇଁ, ଗୋଟେ ଏତେ ବଡ ବଡ ମାଛ ଆମ ପାଖରେ ଡେଉଁଛି, କିନ୍ତୁ ଲାଗୁନି, ଗୋଡରେ ବାଜୁନି, କିଛି ହଉନି, କଣ ଏତେ ଜୋର ଜୋର ଯେମିତି। ତାପରେ ଯେମିତି ଲାଗିଲା ବଡ ବଡ ପଥର ପକେଇଲେ ଯେମିତି ପାଣି ଛିଟକା ପକାଏନି, ସେମିତି ମାନେ ସାଉଣ୍ଡ ହେଲା। ମତେ ତ ଡର ଲାଗୁଥାଏ ଯେ ନାଇଁ, କଣ ଗୋଟେ ଅଛି ବୋଧେ ମତେ ବୋଧେ। ତାପରେ ମୁଁ କହିଲି ନା, ବୋଉ ଏତେ ଶବ୍ଦ ହେଇକି ଅଛି, ଗାଧଉଛି, ମାନେ କିଛି ବୋଧେ ନାହିଁ ଆଉ। ତାପରେ ସେଇଠୁ ବୋଉ କହେ, ମୁଁ ଖାଲି କହୁଥାଏ, ବୋଉ ଚାଲୁନୁ ଯିବା ଭାରି, ଆଉ ମୁଁ ତ ଗାଧୋଇ ପାଧେଇ। ବୋଉ କହିଲେ ନା ନା, ରହ ରହ, ମାନେ ମୁଁ ଟିକେ ଆଉ ଜିନିଷ ପତ୍ର, ମାନେ ଯୋଉ ଜିନିଷ ବୋଉ ଧୋଇକି ଥୋଇଥାଏ, ସେଇ ଜିନିଷକୁ ବାର ବାର ଆଣିକି ଧୋଉଥାଏ। ମୁଁ କହିଲି ବୋଉ ତ ଧୋଇଛି, ପୁଣି କାହିଁ ଜିନିଷ ଆଣିକି ଧୋଉଛି ପୁଣି? ବୋଉ କହିଲେ ନା ବୋଉ, ଅନ୍ଧାରରେ ଦେଖାଯାଉନଥିବ, କାଳେ ଜିନିଷରୁ କିଛି ଛାଡି ନଥିବ କଣ। ତାପରେ ଏମିତି ମାନେ ବହୁତ ଟାଇମ୍ ବିତେଇ ବିତେଇ ସେଠୁ ଯେତେବେଳେ ପୁରା ଭୋରିଆ, ପୁରା ଯେମିତି ମୁହଁ ମାନେ ଯେମିତି ଲୋକ ଯିବା ଆସିବା ଚଳପ୍ରଚଳ ହେଲା, ସେତେବେଳେ ଆମେ ସେ ନଈ ପାଣିରୁ ଉଠିକି ଗଲୁ, ମୋର ମନେ ଅଛି। ତାପରେ ସେଠୁ ଘରେ ଆସି ପହଞ୍ଚିଲା ପରେ ମୋ ବୋଉ ମତେ ଧରିକି କାନ୍ଦିଥିଲେ, କହିଲେ ଯାହା ହଉ ମୋ ଝିଅ ଜୀବନ ବଞ୍ଚିଗଲା ମୋର ପଛେ ଯାହା ହଉ। ତାପରେ ସେଇଠି ସେ କହିଥିଲେ ଯେ ସେଇଟା ମାଛ ନୁହଁ, ସେଇଟା କିଏ ଗୋଟେ ଏମିତି ପକଉଥିଲା। ଆଉ ବାପା ଯୋଉ କୁହନ୍ତି ଯେ ଗୋଟେ ମୁସଲିମ ଲୋକର ଡେଡ୍ ବଡି ଆସି ଭାସିଥିଲା ଆଉ ସିଏ ଯେମିତି ଡରାଏ, ଏଇ ଜିନିଷଟା କିଛି ଦିନ ହବା ପରେ ମୋ ସାଥିରେ ତ ମୁଁ ତ ଯାହା ଡରିଥିଲି, ମାନେ ଆଉ ତ ସେବେଠାରୁ ମତେ ଆଉ ଲାଗିଲାନି ଯେ ନାଇଁ, ମୁଁ ନଈକି ଯିବି। ତାପରେ ମାଣବସାରେ ଆମେ କେବେ ଆଉ ନଈକି ଯାଇନୁ। ସେଇଟା ଲାଷ୍ଟ, ମାନେ ମୁଁ କହୁଛି ମୋ ରୁମ ଟାଙ୍କୁରି ଯାଉଛି, ମାନେ ସେଇ ମୋମେଣ୍ଟରେ ଏମିତି ହେଇଥିଲା। କେବଳ ମାନେ ମୋ ବୋଉର ସାହସ ପାଇଁକି ସେଇ ଟାଇମରେ ଆମେ ଦି ଜଣ ବଞ୍ଚି ଯାଇଥିଲୁ। କୁହନ୍ତି ଯେ ଯଦି ଆମେ ଡରିଯିବା, ଭୂତ ଆମକୁ ଅଧିକା ଡରେଇ ଦବ। ଯେହେତୁ ଆମେ ପାଣି ଭିତରେ ଥିଲୁ, ହୁଏତ ସେ ଆମକୁ ଦାବିକି ବି ମାରି ପାରିଥାନ୍ତା, ଯେହେତୁ ତା ପାଖରେ ସେ ପ୍ରକାର ବଳ ଅଛି। କିନ୍ତୁ ଏଇ ଜିନିଷ ହବା ପରେ କିଛି ଦିନ ପରେ ଆମେ ଏଇ ଜିନିଷ କାହାକୁ ଏତେ କହିଲୁନୁ, କାହିଁକି ନା ମତେ ଡର ଲାଗୁଥାଏ। ମୁଁ ବି ଆଉ ଅନ୍ଧାରରେ ବାହାରକୁ ବାହାରିନି, ଯେହେତୁ ଆମ ଘର ଦାଢ଼ରେ ନଈଟା ଥିଲା। ସେ ଜିନିଷଟା ମୋ ମନ ଭିତରେ ରହିଯାଇଥିଲା ନା କାଳେ ଯଦି ସେ ଆମକୁ ଥରେ ମାର୍କ କରିଛି, ଯଦି ମୁଁ ବାହାରକୁ ଯାଉଛି, କାଳେ ସେ ମୋ ସହିତ କିଛି କରିବ। ମାନେ ଯେହେତୁ ମୁଁ ଛୋଟ ପିଲା ଥିଲି, ମୋ ମୁଣ୍ଡରେ ଏଇ ସବୁ ଜିନିଷ ଚାଲେ, କାଳେ ଘୋଷାରି ନେଇଯିବ ମତେ କିଏ ବାହାରକୁ ଗଲେ। ମୁଁ ସେଥିପାଇଁ ଆଉ ଭୟରେ ଯାଇନି, ମାନେ କେବେ ଆଉ ଗଲିନି। ଅନ୍ଧାର ହବ ମାନେ ମୁଁ ଆଉ ବାହାରକୁ ଯିବିନି, ମୁଁ ଆମ ଅଗଣା ଭିତରେ ରହିବି। ମାନେ ଶୀତ ଦିନ ଯୋଉ ଆସେ, କାର୍ତ୍ତିକ ମାସ, ଯୋଉ ସକାଳୁ ସକାଳୁ ଗାଧେଇବାକୁ ଯାଆନ୍ତି ସମସ୍ତେ, ଆମେ ଏ ଜିନିଷ କହିନଥିଲୁ। ମୁଁ ଘରେ ଏ କଥା ଜାଣିଥିଲୁ, ଆଉ କାହାକୁ ଆମେ ସେୟାର କରିନଥିଲୁ ଯେ ଏଇ ଜିନିଷଟା ଆମ ସାଥିରେ ହେଇଥିଲା ବୋଲି। ଗୁରୁ ତାର କିଛି ଦିନ ପରେ ମୋର ଗୋଟେ ସାଙ୍ଗର ବୋଉ, ମାନେ ଏମିତି ସବୁ ଡକା ହକା ହେଇ ଯୋଉ ଯାଆନ୍ତି ନଈକି ଗାଧେଇବା ପାଇଁ କାର୍ତ୍ତିକ ମାସରେ, ଯୋଉ ଭୋରିଆ ଭୋରିଆ ମନ୍ଦିର ଯିବା ପାଇଁ, ସିଏ କଣ ହେଇଛି, ଆମର ଜଣେ ଭାଉଜ ଅଛନ୍ତି, ଦି ଭାଉଜ, ସିଏ ଯାଆନ୍ତି ଡକା ଡକିକି ମନ୍ଦିର ଯାଆନ୍ତି। କୁହନ୍ତିନି ଯେ କାହାକୁ କେବେ କହିବା କଥା ନୁହଁ ଯେ ମୁଁ ତତେ ରାତିରେ ଡାକିବି କଣ, କାଳେ ଭୂତ ଶୁଣିବ। ସମସ୍ତେ ଛୋଟବେଳେ କୁହନ୍ତି ଯେ ହେଇ ମତେ ରାତିରେ ଏଇଟା ଡାକିଦେବୁ। ସମସ୍ତେ କୁହନ୍ତି, ଘର ଲୋକ କୁହନ୍ତି, ଏଇ ତମେ କାଇଁ ଏମିତି ବଡ ଜୋର ଜୋର କହୁଛ, କାଳେ ଭୂତ ଥିବ ଶୁଣିବ। ମତେ ଲାଗେ ବୋଧେ ସେ ବୋଧେ ତାଙ୍କ ସାଥିରେ ସେମିତି ସେଦିନ ହେଇଥିଲା। ସିଏ କୁହାକୁ ହେଇଥିଲା ଯେ ଦେଇ, ତୁ ମତେ ଆସି ରାତି 4ଟାରୁ ଡାକିବୁ, ଆମେ ଯିବା ଗାଧେଇବାକୁ। ସେ ଭାଉଜଙ୍କ କହିବା ମୁତାବିକ ସେତେବେଳେ ରାତି ପୁରା ଏକ୍ଜାକ୍ଟ 1 ହେଇଥାଏ। ତାଙ୍କୁ ଆସିକି ତାଙ୍କ କବାଟ ଠକ୍ ଠକ୍, ସେତେବେଳେ ତ ଚାଳ ଘର ଥାଏ, ଚାଳ ଘର ପାଖରେ ଆସିକି ସେ ଭାଉଜ ଡାକିଲେ, ବଡ ଭାଉଜ ଡାକିଲେ ଯେ ଆରେ ତୁ ଆସୁନୁ ଯିବା ଗାଧେଇ, ଆଉ ଭୋର ହେଲାଣି, ଯିବୁନୁ କି? ନା ଭୋର ହେଇଗଲାଣି? ନା ହଁ ହଁ ହେଇଗଲାଣି। ସେତେବେଳେ ତ ଘଣ୍ଟା ଏତେ ବି ଲୋକ ଦେଖୁନଥିଲେ, ସମୟ ଯୋଉ ଅନ୍ଧାରକୁ ଦେଖି ଜାଣିପାରୁଥିଲେ ହଁ ସମୟ ହେଇଗଲାଣି। ଭାଉଜ ବି ଆଉ ଏତେ ହଡ଼ବଡ଼ିରେ ଯେହେତୁ ଡାକିଛନ୍ତି, ସିଏ କଣ କରିଛନ୍ତି, ଲୁଗାପଟା ନେଇକି ଯାଇଛନ୍ତି ତା ସହିତ। କିନ୍ତୁ ସିଏ ଯାହା ସହିତ ଯାଉଛନ୍ତି ସେ ଭାଉଜ ନୁହଁ, ସିଏ ହଉଛି ସେ ସ୍ପିରିଟ୍ ଯିଏକି ତାଙ୍କୁ ଡାକିକି ନଉଛି। ତାପରେ ସେ ନଈକି ଗଲେ।
ଏ ଷ୍ଟୋରିଟା କିନ୍ତୁ ମାନେ ବହୁତ ଜାଗାରେ ଏଇଟା କମନ, ଏଇଟା ନଟିଆ କମେଡିରେ ବି ଥରେ ଦେଖାଉଥିଲା।
ହଁ, କିନ୍ତୁ ଏଇଟା ମାନେ
ନା, ଏଇ ଟାଇପର ହୁଏ।
ମାନେ ସେତେବେଳେ
ଏଇ ଟାଇପ ର ହଉଥିବ, ହଁ।
ସେତେବେଳେ ବହୁତ ଏଇ ସବୁ ଜିନିଷଟା ହୁଏ। ସେଥିପାଇଁ ରାତିରେ କୁଆଡେ ଯଦି ଯିବାର ତ କେହି ପ୍ଲାନିଂ କରନ୍ତିନି।
ହଁ, ସେଇଟା ଆମେ ବି ଯେତେବେଳେ ଯାଉ ଧଉଡିବା ପାଇଁ ଆମେ ସାଙ୍ଗମାନେ, ଆମେ ସେତେବେଳେ ବି ଏଇଟା ଜାଣିଥିଲୁ ଯେ ସେ କହିବ ତୁ କହିବୁନି, ଧୀରେ କିନେ କହିବା, କାଳେ ଭୂତ ଶୁଣିଦବ। ଏଇଟା ଥିଲା।
ହଁ, ଏଇଟା ମୁଁ ସେମିତି ଭାବୁଥିଲି, କାହିଁକି ନା ମୋ ସହିତ ତ ହେଲା ପରେ ମୋର ତ ଯାହା ଯେ ଅବିଶ୍ୱାସ ହେଇଗଲା ଯେ ନାଇଁ ସତରେ ଏମିତି କିଛି ଅଛି। ସେ ଭାଉଜ ସେଠୁ ତାଙ୍କ ସହିତ ଗଲା ପରେ ନଈ ପାଖାପାଖି ହେଲା ପରେ ସେ ଯେତେ ଥର ବି ପଚାରିଛନ୍ତି ଆଉ ଦେଇ ଆଜି ମାନେ ପଚରା ପଚରି ଯେମିତି ଭାଉଜ ଆଜି ରୋଷେଇ କଣ କରିଥିଲୁ, ଆଜି କଣ ହେଲା ଘରେ, ଯେମିତି ଯେତେ ଥର ବି ଯାହା ପଚାରିଥାନ୍ତି ସେ ସ୍ପିରିଟ୍ ଖାଲି ହୁଁ ହୁଁ ହୁଁ, ମାନେ କେବଳ ତାର ଗୋଟିଏ ଆନ୍ସର ଥାଏ ହୁଁ, ଆଉ କିଛି ମାନେ ତା ପ୍ରତି ଉତ୍ତରରେ ମାନେ ଯେମିତି ପଚରାଯାଏ ତୁ କଣ କରୁଥିଲୁ କି କଣ ଆଜି ହେଇଛି ତୋ ଘରେ କି କଣ, ସେ ସବୁର କିଛି ପ୍ରଶ୍ନ ନଥାଏ। ଯେମିତି ସେ ଭାଉଜ ଆଗରୁ କଥା ହୁଅନ୍ତି ସେଭଳିଆ କିଛି ବି ତା ପାଇଁ ଗୁଣ ନଥିଲା। ତାପରେ ସେଠୁ ଯେହେତୁ ଭୋରୁ ଉଠିକି ଯାଇଥାନ୍ତି, ଏତିକି କାହିଁ ମୁଣ୍ଡରେ ପୁରେଇବ ଯେ ଏଇଟା ହେଇଛି ସେଇଟା ହେଇଛି ବୋଲି କି ଆଉ କିଏ ମୋ ସହିତ ଯାଉଛି, ସିଏ ତ ସେଇଭଳିଆ ଲାଗୁଛି, ଅନ୍ଧାରରେ ବି ଏତେ ମୁହଁ ଦେଖି ହଉନି, ଜହ୍ନ ଆଲୁଅରେ ଯେତିକି ଯାହା ଚାଲି ଚାଲିକି ଯାଉଛନ୍ତି। ସେ ସେଠୁ ନଈରେ ପହଞ୍ଚିଲା ପରେ ଯେତେବେଳେ ଗାଧେଇଲେ, ମାନେ ସେ ଯେ ସାମ୍ନା ବାଲା ସେ ପୁରା ପାଣି ଭିତରେ ଏମିତି ଦବିକି ରହିଲା। ଇଏ ତାଙ୍କର ଗାଧେଇବା ପାଧେଇବା ସବୁ କିଛି, ସେ ସେମିତି ପୁରା ନିସ୍ତବ୍ଧ ହିଁ ସେ ଗୋଟେ ଜାଗାରେ। ଇଏ ଯେତେ ଡାକୁଛନ୍ତି ଦେଇ ଆସୁନୁ ଯିବା, ହୁଁ ହୁଁ ହୁଁ। ତାପରେ କାହିଁକି କେଜାଣି ଭାଉଜଙ୍କୁ ସନ୍ଦେହ, ଯେହେତୁ ଗାଁରେ ଯୋଉମାନେ ରହୁଛନ୍ତି ଜାଣିଛନ୍ତି ଏଇ ଜିନିଷଟା ହବା ସ୍ୱାଭାବିକ। ସେମାନେ ଛୋଟ ଛୋଟ ଯଦି କିଏ କାହାକୁ କଣ କହିଥିବ, ଆଉ ଏଇ ଜିନିଷ ତ ହୁଏ ଗାଁରେ ସେତେବେଳେ ସମସ୍ତଙ୍କୁ, କାଳେ କାହାକୁ ଡାକି ନେଇଯାଇଥିବ କି କାହାକୁ କୋଉଠି ଟେକା ଫୋପାଡ଼ିଲାଣି ତ କି କଣ, ଏସବୁ ଗାଁରେ ଯୋଉ ହୁଏ। ସେ ଭାଉଜଙ୍କୁ କାହିଁ ସନ୍ଦେହ ହେଲା, ସେଠୁ ସେ ସେମିତି ପାଣି ଭିତରେ ଯେମିତି ଆମେ ମା ଝିଅ ସେମିତି ପାଣି ଭିତରେ ସେମିତି ରହିଲୁ, ସେ ସେମିତି ମାନେ ରହିଲେ ପାଣି ଭିତରେ। ଯେତେବେଳେ ଭୋର ମାନେ ମନ୍ଦିର ଯିବା ଟାଇମ୍ ଯେତେ ହେଲା, ଯେହେତୁ ସେ ଗୋଟେ ରାତିରେ ଆସୁଛନ୍ତି, ସେତେବେଳକୁ 3 ଘଣ୍ଟା କି 4 ଘଣ୍ଟା ସେ ପାଣିରେ ସେମିତି ରହିଲେ। ଯେତେବେଳେ ଜାଣିପାରିଲେ ଟିକେ ଟିକେ ଫାଷ୍ଟ ଫାଷ୍ଟରୁ ଯେ ନାଇଁ ଇଏ ବୋଧେ ସେଇ ନୁହଁ, ଭାବିଲେ କାଳେ ଯଦି ମୁଁ ଡରିକି ଯାଉଛି ଭାରି। ତାପରେ ସେ ଭାଉଜଙ୍କର ଆସ୍ଥମା ଥିଲା, ତ ସେ ଭାବିଲେ ଯଦି ମୁଁ ଏଠି ମାନେ ଚିନ୍ତା ପୁରେଇ ଦଉଛି ମୋର ବି କିଛି ହେଇଯିବ, ନହେଲେ ମୁଁ ଯଦି ଡରି ବି ଯାଉଛି କାଳେ ମତେ ଡରେଇ ଦବ। ସେ ସାହସ ବାନ୍ଧି ଭଗବାନଙ୍କ ନାମ ଜପ କଲେ, କାହିଁକି ଜପ କରି ସେମିତି ପାଣି ଭିତରେ ରହିଲେ। ତାପରେ ଯେତେବେଳେ ଭୋର ହେଲା, ଲୋକ ଯିବା ଆସିବା ଟିକେ ଟିକେ ଲାଗି ରହିଲା, ସେତେବେଳେ ସେ ସ୍ପିରିଟ ଜଣକ କହିଲେ ତୋ ବେଳା ଭଲ, ତୁ ବଞ୍ଚିଗଲୁ, ନହେଲେ ଆଜି ତୋ ମରଣ ମୋରି ହାତରେ ଥିଲା, ତୁ ଖାଲି ଭଗବାନଙ୍କ ନାମ ଜପ କଲୁ ଆଉ ତୁ ଜାଣିଦେଲୁ ବୋଧେ କଣ। ସେତିକି ସେ କହି ସେଇଠୁ ଉଭା ହେଇଗଲା। ସେ ଭାଉଜ କାନ୍ଦୁଣି ମାନ୍ଦୁଣି ପାଣିରୁ ଦୌଡ଼ିକି ଆସିଲେ। ତାପରେ ସେଇଠୁ ଦୌଡ଼ିକି ଆସିବା ଭିତରେ ହିଁ ମାନେ ବନ୍ଧ ପାଖାପାଖି ହେଇଛନ୍ତି, ସେଇଠି ସେ ବେଚେତା ହେଇଗଲେ। ତ ଆମେ ଯେହେତୁ ସେତେବେଳେ ନୂଆ, ମାନେ ଆମେ ବି ମନ୍ଦିର ଯାଉଥିଲୁ, ଆମେ ଦେଖିଲୁ ଆମ ଘର ପାଖରେ, ଆମେ ଦୌଡ଼ା ଦୌଡ଼ି ଉଠେଇଲୁ, ତାପରେ ପାଣି ଛିଞ୍ଚା ଛିଞ୍ଚି କରି ତାପରେ ସେ ଭାଉଜ କହିଲେ ମୋ ସାଥିରେ ଏମିତି ଏମିତି ହେଇଛି। ସେଇଠୁ ହିଁ ଆମ ଷ୍ଟୋରି ବା ବାହାରିଲା ଯେ ମୋ ବୋଉ ବି କହିଲେ ଯେ ନାଇଁ ଆମ ସାଥିରେ ବି ଏମିତି ହେଇଥିଲା ଯେ ଗୁରୁବାର ପାଇଁ ଆମେ ଯାଇଥିଲୁ। ସେବେଠାରୁ ଆଜି ଯାଏଁ ଏବେ ବି କାର୍ତ୍ତିକ ମାସରେ ଯଦି ବି କେହି ଗାଧେଇବାକୁ ଯାଆନ୍ତି, ଘର ଲୋକଙ୍କୁ ଡାକି ନଈକି ଯଦି କେହି ଗାଧେଇବାକୁ ଯାଆନ୍ତି, ନହେଲେ ଆଉ ତ କେହି ଯାଉନାହାନ୍ତି ଏସବୁ ଜିନିଷ ହେଲା ଦିନଠାରୁ, ସେବେଠାରୁ ଡର ଲାଗୁଛି। ତାପରେ ସେଇ ନଈ କୂଳରେ ବି ଆମର ବହୁତ ଥର ପୂଜା ପାଠ ହେଲା ଯେ ଏଇ ସବୁ ଜିନିଷ ପାଇଁ, ତ ଏବେ ଆଉ ସେମିତି କିଛି ବି ନାହିଁ।
ଆଉ ମା ବି କହୁନଥିଲେ କି ସେତେବେଳେ ଗାଡି ମଟର ଏତେ ନଥିଲା, ଗଛ ବହୁତ ସବୁ ଘଞ୍ଚ ଜଙ୍ଗଲ ଫଙ୍ଗଲ ଥିଲା, ଲୋକଙ୍କ ସଂଖ୍ୟା ବି କମ ଥିଲା, ସେଥିପାଇଁ କେମିତି ହଉଥିଲା?
ରେଡିଏସନ ନଥିଲା, ଇଏ ନଥିଲା, କିଛି
କି ମୋବାଇଲ ବି ୟୁଜ କରୁନଥିଲେ, ରେଡିଏସନ କୁଆଡେ ଆସିବ, ଏସି ୟୁଜ କରୁନଥିଲେ।
ଭଡା ରହୁଥିଲେ। କୁହନ୍ତି ଗୁଣି ନାହିଁ କି ଭୂତ ନାହିଁ, ସେଇଟା ମୁଁ କେବେ ବିଲିଭ କରିବିନି, କାହିଁକିନା ମୁଁ ବହୁତ ଦେଖିଛି। ମୁଁ ବି ସ୍କୁଲରେ ପଢୁଥିଲି, ଆମ ଘରେ ଜଣେ ଭଡା ରହୁଥିଲେ, ସେ ମାଉସୀଙ୍କ ନାଁ ଫୁଲ ମାଉସୀ। ସେ ବି ଝିଅ, କିନ୍ତୁ ଯେହେତୁ ବହୁତ ଗାଁର, ଆମେ ତ ଟାଉନ ଏରିଆରେ ଘର, ତ ଗାଁରେ ତାଙ୍କର ମାନେ ଘର, ମାନେ ଆମେ ଯେତେ ସବୁ ଛୋଟ ଛୋଟ ଛୁଆ ଥିଲୁ, ମୁଁ ମୋ ଭଉଣୀ ଆଉ ଆମ ଘର ପାଖରେ ଆମେ ଏମିତି କଥାବାର୍ତ୍ତା ହେଇକି ପ୍ଲାନ୍ କରିକି ଭୋରୁ ଭୋରୁ ଯାଉ। ସେତେବେଳେ ଆମେ ଅଲରେଡି 7-8 ଦିନ ଖଣ୍ଡେ ଯାଇସାରିଲୁଣି ନଈକୁ, ମାନେ ପୁରା ଟୋଟାଲ କାର୍ତ୍ତିକ ମାସ, କେତେବେଳେ 3:30, କେତେବେଳେ 4ଟା ଏମିତି ଯାଉ। ଥରେ ପୁରା 3ଟା ରାତିରେ ଆମକୁ ସିଏ ଡାକିକି ନେଇକି ପଳେଇଛନ୍ତି। 3ଟା ରାତିରେ ଯାଉଛୁ ଆମେ, ବାଟରେ ଗଲା ବେଳକୁ ଗୋଟେ ଜାଗାରେ ପୁରା ଏମିତି ନିଆଁ ଜଳୁଛି, ଖପୁରୀ ସବୁ ଥୁଆ ହେଇଛି ସେ ଜାଗାରେ। ହଁ, ପୁରା ନିଆଁ ଜଳୁଛି। ତ ନଈକୁ ଯିବା ପାଇଁ ତ ଏମିତି କିଛି ବାଲି ରାସ୍ତା ଦେଇକି ଯିବାକୁ ପଡେ, ଗଛ ଦେଇକି ଯିବାକୁ ପଡେ, କାହିଁକିନା ଆମର ଟାଉନ ଏରିଆ ନଈଟା ଟିକେ ଭିତରକୁ ଥାଏ। ତ ଗଲା ବେଳକୁ ସେଇ ଜାଗାରେ ସେମିତି ଥୁଆ ହେଇଛି। ହେ, କିଏ ଗୋଟେ ମଜା କରୁଛି କହିକି ଆମେ ସେତେବେଳକୁ ସବୁ ଯେତେ 5-6 ଜଣ ଛୁଆ ଥିଲୁ, ସମସ୍ତେ ସେ ମାଉସୀକୁ ମାଡି ବସୁଛନ୍ତି। ସେ ମାଉସୀ କିନ୍ତୁ ବହୁତ ସାହସ, ଯେହେତୁ ଗାଁ ଏରିଆର ଥିଲେ। ସିଏ ସେଇଠୁ ବଡ ପାଟି ଡାକିଲେ, କିଏ ଏଠି ପୂଜା କରୁଛ, କଣ କରୁଛ ଏଠି, ଇଏ ସିଏ, ପୁରା ଏଇ ଟାଇପ ର ସାଉଣ୍ଡ ହେଲା। ସେ କହିଲେ, ହେ, କିଏ ଗୋଟେ ମଜା କରୁଛି, ଚାଲ ସବୁ, କେହି ପଛକୁ ଚାହିଁବ ନାହିଁ କହିକି ପୁରା ଆମେ ସମସ୍ତେ ତାଙ୍କୁ ପୁରା ଏମିତି ଧରିଛୁ। ସେ ସବୁତିକ ଛୁଆଙ୍କୁ ଧରି ପୁରା ସେଇଠୁ ରିଟର୍ନ ଆସିଛୁ। ତ ବଞ୍ଚିଗଲୁ ବଞ୍ଚିଗଲୁ ମାନେ ପୁରା ସାଉଣ୍ଡ ହେଲା। ମାନେ ଯେତେବେଳେ ଆମେ ରୋଡ ଉପରକୁ ଉଠି ଆସିଲୁ ସେଇ ମାନେ ଇଏରୁ, ସେତେବେଳକୁ ବଞ୍ଚିଗଲୁ ବଞ୍ଚିଗଲୁ ମାନେ ପୁରା ସାଉଣ୍ଡ ହେଲା।
ମାନେ ଯୋଉ ବଞ୍ଚିଗଲୁ ବଞ୍ଚି ମାନେ ସିଏ କହିଲେ ବଞ୍ଚିଗଲୁ ନାଇଁ।
ହଁ, ସେ ଯେତେବେଳେ ଘରେ ଆସିକି କହିଲେ, ତାପରେ ଆମେ ସେଇ ମାଉସୀ, ତାପରେ ସେ ମାଉସୀଙ୍କ ଜିଜୁ ଯିଏ, ଆମେ ଯାହାକୁ କାକା ଏମିତି ସବୁ ମିଶିକି ଗଲେ, ମାନେ ସତରେ କି ମିଛରେ ଦେଖିବା ପାଇଁ। ମାନେ ସକାଳ ଯେତେବେଳେ ହେଇଗଲା, ଆମେ ତ ପୁରା ଭୟଭୀତ ସମସ୍ତେ। ଗଲା ବେଳକୁ ସକାଳକୁ ବି ସେ ଜିନିଷ ସେଇଠି ଥିଲା, ମାନେ ପାଉଁଶ ଥିଲା ଆଉ ସେ ହାଡ କ୍ରସ୍ ସବୁ ଥିଲା।
ଆଉ ମାଉସୀଙ୍କ ସାହସ ପାଇଁ।
ମାନେ ତାଙ୍କ ସାହସ।
ନାଇଁ, ଆକ୍ଚୁଆଲି ଗୋଟେ ଜିନିଷ ହେଲା, ସ୍ପିରିଟ ତାରି ଦେହରେ ପ୍ରବେଶ କରେ ଯୋଉମାନେ ଡରି।
ସାର୍ ଆମକୁ ଗୋଟେ ସେ ଯୋଉ କହୁଥିଲେ, ସେ ଯୋଉ ଡରିଗଲେ, ଆମର ଟୋଟାଲି ହୋଲ ବଡିରେ ଆମ ଆତ୍ମାଟା ଅଛି ନା ନାଇଁ, ପୁରା ବଡିରେ ଯେତେବେଳେ ଆମେ ଡରିଯାଉ, ଆତ୍ମାଟା କଣ ହୁଏ ନା ସଂକୁଚିତ ହେଇଯାଏ। ପୁରା ମାନେ ସ୍ପେସ୍ କିଛି ଛାଡ଼ିଦିଏ।
ଆଉ କିଛି space ପାଇଯାଏ।
ସେ ସଂକୁଚିତ ହେଇଯିବ, ସେ ଆତ୍ମାକୁ ପ୍ରବେଶ କରିବା ପାଇଁ କିଛି ସ୍ପେସ୍ ମିଳିଯାଏ। ସେଇ ସ୍ପେସ୍କୁ ସେ କଭର କରିକି ବସିଯାଏ, ତମ ଆତ୍ମାକୁ ଚପେଇ ଦିଏ, ତାର ଗୁଣ ଗୁରା ବାହାରେ। ଆଉ ତମ ରହିପାରିବନି, ଦିଟା ଆତ୍ମା ଏକାବେଳେ ରହିପାରିବନି। ସେଇଥିପାଇଁ ସେ ଛାଟି ପିଟି ବାଡେଇ ପିଟି ଯାହା ସବୁ ହବା କଥା ହବ, ଦେହ ଖରାପ ହବ। ଆଉ ସେ ଚାହିଁବ ଯେ ତମ ଆତ୍ମାଟାକୁ ବାହାର କରିଦବା ପାଇଁ ସେ ପଡିବ।
ତ ଆପଣଙ୍କୁ ଏଇ ଷ୍ଟୋରିଟା କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣଙ୍କୁ ନେକ୍ସଟ ଏମିତିଆ ଷ୍ଟୋରି ଦରକାର ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଉ ଆମେ ଏଇ ଟାଇପର ନୂଆ ଷ୍ଟୋରି ଆଣିବୁ ଆଉ ନୂଆ ଲୋକଙ୍କୁ ମଧ୍ୟ ଆଣିବୁ, ଯେଉଁମାନେ କି ନିଜ ନିଜ ଷ୍ଟୋରି ସେୟାର କରିବେ। କାରଣ ଆମମାନଙ୍କ ଷ୍ଟୋରି ଆପଣମାନେ ଯୋଉ ଦେଖିଲେ, ଶୁଣିଲେ, ତ ଯଦି ଆମ ପାଖରେ ଆଉ ସେମିତି କିଛି ଷ୍ଟୋରି ନାହିଁ, ଯଦି କିଛି ନୂଆ ଲୋକ ଆସିବେ, ସେଇ ନୂଆ ଲୋକଙ୍କ ସହିତ କିଛି ନୂଆ ଷ୍ଟୋରି ମଧ୍ୟ ଆସିବ। ତ ଯଦି ଆପଣ ନେକ୍ସଟ ପାର୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରହୁଛୁ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।